ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆଜି ଦେଖିବା ଆମର କ'ଣ ଆଜି ହେଉଛି। ଆଜି ଆମେ ଭାତ ତ ଖିଆଯିବନି, ରୁଟି ବି ଖାଇବୁନି। ଆଜି ଏମିତି ଛଣାଛୁଣି ଉପରେ ହେଉଛି। ବନ୍ଧାକୋବି ଅଣା ହେଇଛି, ବନ୍ଧାକୋବି ପକୋଡ଼ା ହେବ, ଆଳୁ ପକୋଡ଼ି, ପିଆଜ ପକୋଡ଼ା। କାଟୁଥିବା ଲୋକଟାଙ୍କୁ ଦେଖନ୍ତୁ, ସେ କେମିତି ଆଳୁଟା କାଟୁଛନ୍ତି। ଓଇ, କିଛି କହିବ?
ନା।
କିଛି କହିବନି? ଆଳୁଟା ଧୋଉଛ ତ? ଏଠି ଚା ଛଙ୍କାଟା କେମିତି ପଡ଼ିଲା? ଆମର ଆଳୁ କଟା ହେଉଛି, ପିଆଜ ଏମିତି ପିଆଜ ଦୁଇଟା ପିଆଜ ନେଇକି ଆମେ କାଟି ଦେଇଛୁ, କାହିଁକିନା ସବୁର ମିକ୍ସ କରି କରିବୁ ନା, ନଷ୍ଟ ଯେମିତି ନ ହେବ ସେଥିପାଇଁ ପିଆଜ ଦୁଇଟା କଟା ହେଇଛି, ଆଳୁ ଏତିକି କଟା ହେଇଛି। ଆଳୁ ଦୁଇଟା ତଳେ ପଡ଼ିଯାଇଛି ଦେଖ। ଆଉ ବନ୍ଧାକୋବି କଟା ହେଇଛି, ବନ୍ଧାକୋବି ସବୁ ମିଶିକି ପକୋଡ଼ା ହେବ ଆଜି। କ'ଣ ରୋଷେଇ କରୁଛୁ, କ'ଣ କରିକି ଖାଉଛୁ, ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଦେଖିବା ଆଜି ଆମର କ'ଣ ହେଉଛି ଆଇଟମ୍। ତୁମେ ସାଜିଥିଲ ବର, ମୁଁ କନିଆ। ଏକ ମୋମୋ କଭର କରିଦେଉଛ।
କୁଆଡ଼େ ଗଲା ଛଣାଟା?
ଦେଖନ୍ତୁ ସେ କେମିତି ଏବେ ଚଢ଼େଇ କାଢ଼ିବେ ଦେଖନ୍ତୁ। ହଁ, ଆଜି ବହୁତ ଟାୟାର୍ଡ଼ ଲାଗୁଛି, ମାନେ କିଛି କରିବାକୁ ଇଚ୍ଛା ହେଉନି, ଖାଲି ଏମିତି ଧୀମେ ଧୀମେ ଚାଲିଛି ମୁଁ। ଧୀମେ ଧୀମେ ଚାଲିଲେ। କାଲି ଆକ୍ଚୁଆଲି ଆମର ରୋଷେଇ ସାରି ଖାଇସାରିଲା ବେଳକୁ 2ଟା ହେଇଗଲାଣି। 2ଟା ଶୋଇଲେ ଉଠିବାକୁ ତା ସକାଳେ ଇଚ୍ଛା ହିଁ ହେଉନଥିଲା, କାହିଁକିନା 2ଟା ଶୋଇଲେ ତ ମଣିଷ ତ ଗୋଟେ ନିହାତି 8 ଘଣ୍ଟା ଶୋଇବା ଦରକାର ନା। 2ଟା ଶୋଇଲେ ହେଉଛି ଉଠିବାକୁ ଇଚ୍ଛା ହେଉନଥିଲା। ତାପରେ ୟୁଟ୍ଟା ଦେଖନ୍ତୁ, ଖ୍ରୀଷ୍ଟମାସ ଟୁ ନୂଆ ବର୍ଷ ଅଫିସ୍ ଯିବାକୁ ଟୋଟାଲି ଇଚ୍ଛା ହେଉନି, କିନ୍ତୁ ଅଫିସରେ ଗୋଟେ ମଜା ହେଉଛି, ଗିଫ୍ଟ ମିଳୁଛି, ସିକ୍ରେଟ୍ ସାଣ୍ଟା ଗିଫ୍ଟ। ତ ସେଇଟା ଭଲ ହେଉଛି, କାହିଁକିନା ଖୁସି ହେଇଯାଉଛନ୍ତି କାହାକୁ କିଛି ମିଳିଲେ। ମୁଁ ଆଜି ଗୋଟେ ମୋ ସାଣ୍ଟାକୁ, ମୁଁ ଯାହା ସାଣ୍ଟା, ମୁଁ ଯାହାକୁ ଗିଫ୍ଟ ଦେବି ତା ପାଇଁ ମୁଁ ଆଜି ଗୋଟେ ଲ୍ୟାପଟପ୍ର ଷ୍ଟାଣ୍ଡ ଅର୍ଡ଼ର କରିଥିଲି, ଆଜି ଆସିଯାଇଛି। ତ କାଲି ମୁଁ ଏମିତି ମଣ୍ଡେ ଦିନ କିଛି ଦେଇନଥିଲି, କାହିଁକିନା ଯେହେତୁ ଆମେ ବୁଲାବୁଲି କରିକି ଆସିଥିଲୁ, ମଣ୍ଡେ ଦିନ କିଛି କିଣିବାକୁ ହିଁ ଟାଇମ୍ ନଥିଲା। ଟ୍ୟୁଜଡ଼େରେ ମୁଁ ଚକୋଲେଟ୍ ଦେଇଥିଲି, ୱେଡ଼ନେସଡେର ଫିଜି ଜୁସ୍ ଯେଉଁ ସେଇଟା ଦେଇଥିଲି। ଆଉ ଆଜି ହେଉଛି ତ ଥର୍ସଡେ, ମୁଁ ଆଜି ଦେଇଥିଲି ଫ୍ରୁଟ୍ ବାଉଲ୍ ଦେଇଥିଲି, ଗୋଟେ ଫ୍ରୁଟ୍ ବାଉଲ୍ ଦେଇଥିଲି। ଆଉ କାଲି କ'ଣ ଦେବି ସେଇଟା ଭାବିନି, କ'ଣଟା ଦେବି। ଆଉ ଆକ୍ଚୁଆଲି ମୋର ଗୋଟେ ପୁଅଟେ ହିଁ ପଡ଼ିଛି ସିକ୍ରେଟ୍ ସାଣ୍ଟାରେ, ଯେ ଝିଅମାନଙ୍କୁ ଆପଣ କିଛି ବି ଦେଇପାରିବେ, ଝିଅମାନଙ୍କ ଚଏସ୍ ଦେଖନ୍ତୁ, ଯେମିତି ଇୟରିଙ୍ଗସ୍, ବେଙ୍ଗଲ୍ସ, ଆଇଦର ଏମିତି ଟିକିଲି, ବେକରେ କିଛି ପିନ୍ଧିବା ପାଇଁ, ହାତରେ ଆଙ୍ଗୁଠିରେ ସବୁ କିଛି ହେଇପାରିବ। ଝିଅମାନଙ୍କୁ ଦେଇପାରିବେ। ଛୋଟ ଛୋଟ ଜିନିଷ ହେଲେ ବି ଝିଅମାନେ ଖୁସି ହେଇଯିବ, ହଁ ଇୟରିଙ୍ଗସ୍ ମିଳିଛି। କିନ୍ତୁ ପୁଅମାନଙ୍କୁ କ'ଣ ଦେବ, ସେଇଟା ହିଁ ସବୁଠୁ। ପୁଅମାନଙ୍କୁ ଡେଲି ଡେଲି କ'ଣ ଦେବ? ସେଥିପାଇଁ କ'ଣ ଦେବି କ'ଣ ଦେବି ମୁଁ ଭାବିଥିଲି ଗୋଟେ ପର୍ସ, ୱାଲେଟ୍ ଆଉ ଚାବି ରିଙ୍ଗ ଆସୁଛି ତା ସହିତ, ମୁଁ ସେଇଟା ଭାବିଥିଲି ଦେବି ବୋଲି। ମୋର ଜଣେ ମୋତେ ଷ୍ଟାଫ୍ ମନା କଲେ କି ୱାଲେଟ୍ ଦିଅନ୍ତିନି। ତ ତାପରେ ମୁଁ ଭାବିଥିଲି ଲେଦରରେ ଯେଉଁ ବେଲ୍ଟ ଦେବା ପାଇଁ, ତ ଆଉ ଜଣେ କହିଲେ କି ନା, ସେଇଟା କାହାକୁ ପସନ୍ଦ ଆସିବ, କାହିଁକିନା ଆମେ ତ ଷ୍ଟାଫ୍ ନର୍ମାଲି ହଁ ଜାଣିଛେ, ବଟ୍ କାହାକୁ ପସନ୍ଦ ସେଇଟା ଜଣା ନାହିଁ ନା। ତାପରେ ଭାବିଲି ପରଫ୍ୟୁମ୍ ଦେବି ବୋଲି, ପୁଣି ଗୋଟେ ପୁଅ ଝିଅକୁ ପଚାରିଲି, ସେ କହିଲେ ନା ପରଫ୍ୟୁମ୍ ଦେଇନା, କାହିଁକିନା ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥାଏ, ମେ ବି ସେ ପରଫ୍ୟୁମ୍ ସେ ୟୁଜ୍ ନ କରିପାରିଥାଏ, ତ ଦେଇକି ଖାଲିଟାରେ ବେକାର ପଡ଼ିବ। ତ ସେଥିପାଇଁ ଲ୍ୟାପଟପ୍ର ଷ୍ଟାଣ୍ଡ ଫାଇନାଲି ଜଣେ ଗୋଟେ ଷ୍ଟାଫ୍ ଆଇଡ଼ିଆର ଲ୍ୟାପଟପ୍ର ଷ୍ଟାଣ୍ଡ ହିଁ ଅର୍ଡ଼ର କଲି, କାଲି କରିଥିଲି, ତ ଆଜି ଡେଲିଭରି ହେଇଗଲା। ଆମାଜନରୁ କରିଥିଲି, ଆଜି ଡେଲିଭରି ହେଇଗଲା ଅଛି। ମୁଁ ତାକୁ ପ୍ୟାକିଂ କରିନାହିଁ, କାଲି ଆଣିତେ ପଡ଼ିବ ଗିଫ୍ଟ ପେପର୍, ଯେଉଁ ରାପ୍ ପେପର୍ ଆଣିକି ତାକୁ ପ୍ୟାକିଂ କରିବାକୁ ପଡ଼ିବ। କାଲି ଦେଖିବା କ'ଣ ଦେବି, ସେଇଟା ଭାବୁଛି କ'ଣ ଦେବି। ଆଙ୍କୁ ପଚାରିଲି, କହିବେ ହେ ଦେଖି ତୋର କ'ଣଟେ ଦେଇଦେ। ଆଉ ମୋତେ ଯିଏ ଗିଫ୍ଟ ଦେବ ସେ ଆକ୍ଚୁଆଲି ଛୁଟିରେ ଅଛି, ସିଙ୍ଗିଲ୍ ବି ପାଇନାହିଁ କିଛି ଗିଫ୍ଟ, ଛୁଟିରେ ଅଛି। ଛୁଟିରେ ଆସିଲେ ଦେଖାଯାଉ ମିଳିବ କି ନାହିଁ, ସେଇଟା ମୁଁ ଜାଣିନି। ସେମିତି ବି ମୋର ଉମିଦ ନାହିଁ କି ସେ କିଏ ଦେବ କ'ଣ କରିବ, କିନ୍ତୁ ମୁଁ ମାନେ ସେମିତି ଗୋଟେ ଇଚ୍ଛା ଥାଏ, ହଁ ଦେଖିବା ଆଉ ଛୋଟ ଜିନିଷ ହେଲେ ବି ନା ଇଚ୍ଛା ଥାଏ କି ହଁ ମୋତେ ମିଳୁଛି ଇଏ କରୁଛି, ବଟ୍ ମୋର ଯିଏ ଅଛି ସେ ଛୁଟିରେ ଅଛି, ଦେଖାଯାଉ ଯେବେ ଆସିବ, ସେଇଟା ଜଣା ନାହିଁ କେବେ ଆସିବ ସେ। ତ ଦେଖାଯାଉ, କାହିଁକିନା ଆଟଲିଷ୍ଟ ଦୁଇ ଜଣ ଛୁଟିରେ ଅଛନ୍ତି, କିଏ ମୋର ମୁଁ ତ ସେଇଟା ଜାଣିନାହିଁ ନା, ସେଥିପାଇଁ ଯେବେ ଆସିବେ ଦେବେ, ଦେଲେ ଦିଅନ୍ତୁ, ନହେଲେ ସେମିତି କିଛି ନୁହେଁ। ତ ଚାଲନ୍ତୁ ଆଜିର ରୋଷେଇ ଷ୍ଟାର୍ଟ କରିବି। ମୁଁ ଏମିତି କଢ଼ାରେ ପାଣି ନେଇଯାଇଛି ଧୋଇବା ପାଇଁ, ସେ ଧୋଇକି କାଟିଥିଲେ, ବଟ୍ ମୁଁ ଆଉ ଥରେ ପାଣି ନେଇଯାଇଛି, ମୁଁ ଧୋଇଦିଏ ଭଲସେ। ଆଳୁ ଗୁଡ଼ାକ ଏବେ ମାନେ ବହୁତ ମାଟି ମାଟି ଆଳୁ ଆସୁଛି, ତ ମୁଁ ଧୋଇଦିଏ, କଢ଼ାରେ ଧୋଇଦିଏ। ପିଆଜଟା ଧୁଆ, ପିଆଜ ଧୋଇବିନି, ଖାଲି ଆଳୁ ଧୋଇବି, ଆଳୁ ଆଉ ବନ୍ଧାକୋବି ଧୋଇଦେବି। ସେ ବେଲାରେ ତାକୁ ଗୋଳେଇଦେବି, ବେସନ ପକାଇ ଗୋଳେଇବି, ମ୍ୟାଗି କରିବି, କାହିଁକିନା ଖାଲି ତ ପିଆଜି ପକୋଡ଼ିରେ ପେଟ ତ ପୁରିବନି। ତ ମ୍ୟାଗି କରିବି, ଟିକେ ପ୍ଲେନ୍ ମ୍ୟାଗି କରିବି, ଖାଲି ବନ୍ଧାକୋବି ଆଉ କ'ଣ ବିନ୍ସ ପକେଇକି କରିବି, ପ୍ଲେନ୍ ମ୍ୟାଗି କରିଦେବି। ଆଜି କାହିଁକି କେଜାଣି ମୋତେ ଦେହଟା ଟିକେ ଭଲ ଲାଗୁନି। ଆକ୍ଚୁଆଲି ଅଫିସରେ ପଳେଇ ଆସିଲି, 8ଟା 10 15ରେ ପହଞ୍ଚିଗଲି ଏଠି ରୁମ୍ରେ। ପହଞ୍ଚିଗଲା ପରେ ତାପରେ ଏମିତି ବାସନ ପଡ଼ିଥିଲା, ବାସନ ଧୋଇଦେଲି। ବାସନ ଧୋଇ ସାରିଲା ପରେ ଏମିତି ରାଶିଫଳ ଦେଖୁଥିଲି। ମୁଁ କେବେ ରାଶିଫଳ ଦେଖିନି କି ମୁଁ ଏସବୁରେ ବିଶ୍ୱାସ କରେନି, ବଟ୍ ଏମିତି ଆଜି ଦେଖୁ ଦେଖୁ ଆସିଗଲା ମୋବାଇଲରେ ରାଶିଫଳ 2013ରେ ମୋର ବୃଷ ରାଶି। ତ ଦେଖିବା ପାଇଁ ମୁଁ ବାସ୍ ଦେଖୁ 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 ତା ଭିତରେ ଟିକେ ଆଖି ଲାଗିଯାଇଛି, କାହିଁକିନା 27 ମିନିଟ୍ର ନା କେତେ ମିନିଟ୍ର ଭିଡ଼ିଓ ଥିଲା। କିଛିଟା ଭଲ, କିଛିଟା ଖରାପ, ଏମିତି କଥା କିଛିଟା ଅଛି ଯେ ହଁ ଏମିତି ଶୁଣୁଥିଲି, ଦେଖୁଥିଲି କି ମାର୍ଚ୍ଚ ପର୍ଯ୍ୟନ୍ତ ଭଲ ଅଛି, ମାର୍ଚ୍ଚ ପରେ ଆଉ ଭଲ ନାହିଁ। ଟିକେ ମୁଡ଼୍ଟା ଅଫ୍ ହେଇଗଲା। ସେ ଏମିତି ଦେଖୁ ଦେଖୁ ନିଦଟା ଲାଗିଛି। ସେ ମାର୍କେଟ ଯାଇଥିଲି ଆଣିବାକୁ, ପରିବାପତ୍ର ଆଣିବାକୁ ଯାଇଥିଲି। ତ ଆସିକି କବାଟ କଲିଂ ବେଲ୍ ମାରିଲାରୁ ମୁଁ ଉଠିଲି। ମୋତେ ଭଲ ଲାଗୁନି ସେଥିପାଇଁ। ଏମିତି ଦେଖନ୍ତୁ, ଆପଣ କଣ୍ଟିନ୍ୟୁସ୍ କିଛି ଗୋଟେ କାମ କରୁଥିବେ ନା କରୁଥିବେ, ଯଦି ଆପଣ ଟିକେ ରେଷ୍ଟ ନେଇଗଲେ ନା ଆଉ ଇଚ୍ଛା ହେବନି ହିଁ କରିବାକୁ। ତ ସେଇ ସିଚୁଏସନ୍ ଆଜି ମୋର ହେଇଛି, ଇଚ୍ଛା ହିଁ ହେଉନି, ମାନେ ଆଖି ଏମିତି ପୁରା ପୋତି ପଡ଼ିଲାଣି ନିଦରେ। ତ ଆଳୁଟା ମୁଁ ଫାଇନାଲି ନେଇଗଲି, ଦେଖନ୍ତୁ। ତାପରେ ବେସନ ଗୋଳେଇ ଦେଉଛି। ବେସନ ବେସନ ତୁମେ ସାଜିଥିଲ ବର, ମୁଁ କନିଆ, ସେଇଦିନ ହସୁଥିଲା ଆମ ଦୁନିଆ। ଆଜି ଆକ୍ଚୁଆଲି ବାହାଘର କଥା ବହୁତ ମନେ ପଡ଼ୁଥିଲା, ବହୁତ ଆଜି ମନେ ପଡ଼ୁଥିଲା ବାହାଘର ଦିନ କଥା, ବାହାଘର ପରେ କଥା, ଏମିତି ସବୁ ବହୁତ ଆଜି ମନେ ପଡ଼ିଲା। ଇଏ ତାଙ୍କର ଫୋନ୍, ଇଏ ଟୋଟାଲ୍ କେତେ କେତେ ଫୋନ୍ କରିବେ ଅଫିସରେ, କେତେବେଳେ କେତେବେଳେ କରିବେନି। ତାଙ୍କର ୱାର୍କ ଫ୍ରମ୍ ହୋମ୍ ଯେ, କିନ୍ତୁ ମୋତେ ବେଳେବେଳେ ଫୋନ୍ କରନ୍ତି, ବେଳେବେଳେ କରନ୍ତିନି। ତ ଆଜି ବହୁତ ମୋର ମନେ ପଡ଼ୁଥିଲା ବାହାଘର କଥା, ଏତେ ମନେ ପଡ଼ୁଥିଲା ଯେ ଲାଷ୍ଟକୁ ବାଧ୍ୟ ହେଇକି ମାନେ କେମିତି ଗୋଟେ ପାଗଳଙ୍କ ଭଳିଆ ଲାଗୁଥିଲା। ମନଟା ଯେତେବେଳେ ପଡ଼େ ସେମିତି ହିଁ ଲାଗିବ। ଅଫିସରେ ଅଛି, ଆମେ ଫଟୋ ଫଟୋ ଖୋଲି ଦେଖିପାରିବିନି, କାହିଁକିନା ମୋବାଇଲ ମୁଁ ଏବେ ଯେଉଁ ପ୍ଲେସ୍ରେ ବସୁଛି ମୋ ଜାଗାଟା ଚେଞ୍ଜ ହେଇଛି। ତ ମୋ ଅପୋଜିଟ୍ରେ ଜଣେ ବହୁତ ବଡ଼ ସିନିୟର ବସିଛନ୍ତି, ତାଙ୍କ ଆଗରେ ମୋବାଇଲ ଟିପେ, ସେମିତି ନୁହେଁ ଟିପି ପାରିବିନି, ବଟ୍ କିଛି ସମୟ ଦେଖି ହେବନି। ତ ସେଥିପାଇଁ ଭାବିଲି ଫଟୋ ଦେଖି ତାଙ୍କୁ କଲ୍ କଲି। ଇଏ ତାଙ୍କ ବାବୁ ଶୋଇଥିଲେ। ମୁଁ କହିଲି କ'ଣ କରୁଛି? ନା ମୁଁ ଶୋଇଛି। ମାନେ ଭଲ କରିଛ। ମୁଁ ଏମିତି କହିଲି କି ଆଜି ମନେ ପଡ଼ୁଛି ତ। ମୁଁ କହିଲି କ'ଣ ହେଲା, ତୁ କାହିଁ କଲ୍ କରିଥିଲୁ? ସନ୍ଧ୍ୟାବେଳେ କଲ୍ କରିଥିଲି। ମୁଁ କହିଲି ସନ୍ଧ୍ୟାବେଳେ ତାକୁ କଲ୍ କରେନି, ଏମିତି ଲଞ୍ଚ ଟାଇମ୍ ପରେ ମୋତେ କଲ୍ କଲେ, ଖାଇସାରିଲୁଣି କି ନାହିଁ। କହିଲି କ'ଣ ପାଇଁ କଲ୍ କରିଥିଲୁ? ମୁଁ କହିଲି ଏମିତି ତମ କଥା ମନେ ପଡ଼ିଲା। କହିଲି ତମେ ତୋର ପୁଣି ମୋ କଥା ମନେ ପଡ଼ୁଛି, ଏଇଟା ଇମ୍ପସିବଲ୍, ଏମିତି କିଛି ନୁହେଁ, ତୋର କିଛି ଗୋଟେ କାମ ଥିବ କଲ୍ କରିବୁ ବୋଲି। ହଁ ସେଇଆ ଆଉ ବାହାଘର ସରିଲା ପରେ କୁହନ୍ତିନି ବେଦି ମୁହଁ ପୋଡ଼ା, ସେଇଆ ଆଉ। ତ ମୁଁ ଏବେ ନେଇଗଲି ବେସନ। ବେସନ ଟିକେ ଅଧିକା ନେଇଛି, କାହିଁକିନା ମୋତେ ବନ୍ଧାକୋବିଟାକୁ ଆ ସହିତ ଗୋଳେଇବାକୁ ପଡ଼ିବ। ଫାଷ୍ଟ ପକୁଡ଼ି କରି କାଢ଼ି ସାରିଲା ପରେ ତାପରେ ପୁଣି ବନ୍ଧାକୋବିରେ ପକେଇବି। ସେଥିପାଇଁ ବେସନ ଟିକେ ଅଧିକା ନେଇଛି। କିଛି ମୁଁ ଆଡ଼୍ କରୁନାହିଁ, ଆମର ଯେଉଁ ଘରେ ପ୍ରିପେୟାର ହେଇଥିଲା ଲଙ୍କା ଜିରା ଗୁଣ୍ଡର ପାଉଡ଼ର ହିଁ ଆଡ଼୍ କରୁଛି, ଆଉ କିଛିଟା କଞ୍ଚା ଲଙ୍କା, ଲୁଣ ଏତିକି ଆଡ଼୍ କରୁଛି। ଜଣାପଡ଼େନି ମାନେ ଦେଖନ୍ତୁ, ଆମର ବାହାଘର ବି ଦେଖନ୍ତୁ 8-9 ମାସ ହେଇଗଲାଣି, ଏପ୍ରିଲକୁ ବର୍ଷେ ହେବ। ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଦିନ କେହି କାହାକୁ ଛାଡ଼ିକି ରହିନାହୁଁ, ସବୁବେଳେ ପାଖରେ ରହୁଛୁ, କେବେ କି ଛାଡ଼ିକି ରହିନୁ। ଜଣାପଡ଼େନି କେମିତିକା ବାହା ହେଇସାରିଲା ପରେ ଅଲଗା କାହା ସହିତ କେମାନେ ପଳେଇ ଯାଆନ୍ତି, କଥା ହୁଅନ୍ତି, ଏଇଟା ଜାଣିନି କେମିତି ହୁଏ, ସେଇଟା ମୁଁ ବି ବୁଝିପାରୁନି। ଏମାନେ କୁହନ୍ତି ନା, ବାହା ହେଇସାରିଲା ପରେ ଅଲଗା କାହା ବିଷୟରେ ଭାବିବା ତ ଦୂରର କଥା, କଥା ହେବା ତ ଦୂର କଥା, ଭାବିବାକୁ ବି ଖରାପ ଲାଗେ। ବଟ୍ ଆଜିକାଲି ଦୁନିଆ ଦେଖନ୍ତୁ କେମିତିକା ପଳେଇ ପଳେଇ ଯାଉଛନ୍ତି, ସବୁ କରୁଛନ୍ତି। ଦେଖାଯାଉ, ଦୁନିଆ ଅଜବ ଦୁନିଆ। ଏଇଟା ଗୋଳେଇ ଦିଏ ଫାଷ୍ଟ, ନହେଲେ ଗୋଟେ ଜାଗାରେ ଲୁଣ ରହିଯିବ, ଗୋଟେ ଜାଗାରେ ଲଙ୍କା ରହିଯିବ, ପାଣି ଗୋଟେ ଜାଗାରେ ରହିଯିବ। ତ ମୁଁ ଫାଷ୍ଟ ଏମିତି ଭଲ ଭାବରେ ଗୋଳେଇ ଦିଏ, ତାପରେ ପାଣିଟାକୁ ଆଡ଼୍ କରିବି। ତମର ସରିଗଲା କଟାକଟି? ବେସନଟା ଦେଖିବ ପଡ଼ିଯିବ, ମୁହଁ ଦେଇନଥିବ ଠିକ୍। ପୁଣି କରୋନା ଆସିଗଲାଣି, ସେ ବି ଟେନସନ୍ ଲାଗୁଛି, କରୋନା ଆସିଗଲାଣି। ଘରକୁ ଯିବା ପାଇଁ ତ ବହୁତ ଇଚ୍ଛା, ଦେଖାଯାଉ କ'ଣ ହେଉଛି। ଆମର ଫାଇନାଲି କଢ଼ା ବସିଗଲା, ଏବେ ତେଲ ପଡ଼ିବ। ଜଲ୍ଦି ପକାଅ, ଏଇ ପତଳା କଢ଼ା ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ଆଉ ଟିକେ ପକାଅ ନା। ତେଲ ପଡ଼ିଗଲା ଆମର, ଏଇ ପାଣି ପକାଉଛି, ଫଟକୁଛି।
ପିଆଜ ଲଙ୍କା ପକେଇଲ?
ହୁଁ, ଲଙ୍କା ପଡ଼ିଛି। ସେଇଟା ହଁ, ଗୁଣ୍ଡ ପଡ଼ିଛି, ଗୁଣ୍ଡ ପଡ଼ିଛି, ଲଙ୍କା ପଡ଼ିଛି।
ଗୁଣ୍ଡ ପକେଇଛ ନା?
ଆଉ ଛାଣି କୋଉଟା ରଖିବି?
ଏଠି କାଢିଥିଲି ଛଙ୍କାଟା କୋଉଠି ଗଲା? ପଛପଟେ ଅଛି। ଓହୋ, ତୁମେ ସାଜିଥିଲ ବର, ମୁଁ କନିଆ, ସେଇଦିନ ଥିଲା ମୋ ଦୁନିଆ। ତା ମୁହଁଟା ଦେଖା ହଉନି।
ପୋକ ପୋକ।
ପକଉଛି। ପୁଅ ଛୁଆ ମାନେ ସେମାନେ ତାଙ୍କ ତମର କିଛି ମନେ ପଡ଼େ ନା? ହଁ, ଦେଖ ତାଙ୍କ ମୁହଁ ପଡ଼େ, ତମର ମନେ ପଡ଼େ ନା ବାହାଘର କଥା? ହଁ ହଁ।
ଘର।
ବାହାଘର କଥା ମନେ ପଡ଼େ ନା? ମନେ ପଡ଼େ ନା? ପୁଅ ଛୁଆଙ୍କ ମାନେ କିଛି ମନେ ପଡ଼ିବନି, ସବୁବେଳେ ଝିଅଙ୍କର ମନେ ପଡ଼ିବ। ତମ ମନେ କାହିଁକି କେବେ ମତେ କୁହନି କି ବାହାଘର କଥା ମନେ ପଡୁଛି, ଇଏ କରୁଛି, କାହିଁକି ତ କେବେ କୁହନି, କେବେ କହିନାହାନ୍ତି ମତେ ଆଜି ପର୍ଯ୍ୟନ୍ତ। ମୋର କିନ୍ତୁ ମନେ ପଡ଼େ।
ପକ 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 ପକ।
ରୁହ, ଏଟା ତେଲଟା ଗରମ ହଉ, ତେଲଟା ଗରମ ହଉ, ପକୋଡ଼ି ଛାଡ଼ିଦେବି ପକୋଡ଼ି। ଚୁଡ଼ିଟା ଗରମ ହେଇଛି। ଆମର ଏପଟେ ଥାଏ କତିରି ବୋଲି ଏଇଟା। ଏଇଟା ହେଉଛି ମୋ ବାହାଘର କତିରି, ଏଇଟା ହେଉଛି ମୋ ସାବିତ୍ରୀ ବ୍ରତ କତିରି, ଏଇଟା ବାହାଘର ଚୁଡ଼ି, ଏଇଟା ପ୍ଲାଷ୍ଟିକରେ ପିନ୍ଧୁଛି। ଏଇଟା ମା ଏଇଥିରୁ ଆଣିଥିଲେ, ଦୁର୍ଗା ପୂଜାରେ ପୂଜା କରିଥିଲେ, ଏଇଟା ଆଣିଥିଲେ। ଏଇଟା ମୋର ପଡ଼ିଛି ସାଙ୍ଖି। ଏମିତି ପକେଇଲେ ଗୋଟେ ଗରମ ହେଇଯାଉଛି। ଇଏ କରିବ ତ, ଇଏ କରିବ ତ, ଦେଖିକି କରିବ, ହେଇଯିବନି।
ଟାଣି
ଏଇ କଢ଼ା ଧର, ପତଳା କଢ଼ା, କଢ଼ା ଧର। ଆସିଗଲେ ମୋ ପତି ଦେବ ହେଲ୍ପ କରିବାକୁ। ଦେଖାଦିଅ ତମ ମୁହଁ ଟିକେ, ଦେଖିଦିଅ ମୁହଁ ଟିକେ ଦେଖିଦିଅ।
ହୁଁ।
ଏ ଦେଖ ନା, ସବୁବେଳେ ସେ ଏମିତି କଢ଼ାରୁ କାଢ଼ିଲା ବେଳେ ଖାଇବେ। ସେ ହଉ କି ନ ହଉ ସେଇଟା ସେ ଦେଖିବେନି, କଢ଼ାରେ କାଢ଼ିବେ ଖାଇବେ। ଗୁଣ୍ଡ
ଲଙ୍କାଟେ କଣ?
ପଡ଼ିଯିବା ଲଙ୍କାଗୁଣ୍ଡ ଆଉ ଟିକେ ପକେଇବି। ଗରମ ଅଛି ବୋଲି ଜଣା ପଡୁନି, ପାଟି ପୋଡ଼ିବ।
ହେଇଗଲାଣି, ହେଇଗଲାଣି।
ଏ ହେଇନି, ଆଉ ଟିକେ ହବ। ଗରମ ଗରମ ଲାଗେ। ଦେଖନ୍ତୁ, ମାନେ କଢ଼ାରୁ କାଢ଼ିକି ଜଣେ ଖାଉଛନ୍ତି, ଆଙ୍କ ପାଟିଟା ଗରମ ଲାଗେ ନା? ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଲାଇଭ୍ ଦେଖୁଛି, ଦେଖନ୍ତୁ। ଏଇ କେନ ମାନେ ଚୁବୁଲା ଦୁନିଆର ଛୁଆ ତମେ। ତା ଉଡେଇ ଦିଅ।
ହେଇଗଲାଣି।
ହେଇଗଲାଣି, କାଟିଦିଅ, କାଟିଦିଅ, ମୁଁ ଆଉ ଥରେ ପକେଇ ଦଉଛି।
ଗରମ ଗରମ ଖାଇବା ଗୋଟେ ମଜା ଟିକେ ଅଲଗା।
ଗରମ ଗରମ ତ ପାଟି ତ ପୋଡ଼ିଯିବ, ଜିଭ ତ ପୋଡ଼ିଯିବ, ଖାଇବୁ ପୁଣି। ଏ ତମେ ସେଟା କାଢ଼, ସେଟା ମୁଁ ହଉଛି ପକେଇବି ଆଉ ଥରେ। ସେମିତି ଖାଆନ୍ତିନି, ଲକ୍ଷ୍ମୀ ମା ରାଗିଯିବେ।
ହଁ କି?
ହଁ। ଏ କଢ଼ାକୁ ଲଗେଇବନି, ଏଟା ପୋଡ଼ିଗଲା।
କମ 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 କମ। ହୁଁ, ପକ।
ଆମର ପକୁଡ଼ି ହେଇସାରିଲାଣି, ପିଆଜ ହେଇସାରିଲାଣି, ଆମେ ଖାଇଚାଲିଛୁ। ତା ଭିତରେ ଛଣା ଚାଲିଛି। ସେ ଗରମ ଗରମ ଖାଇ ଖାଉନୁ ଖାଉନୁ ସେ କହୁଛନ୍ତି, ଆମେ ଆମର ଖାଇ ଚାଲିଛୁ। ଏଟା ଏବେ ଚାଲିଛି, ବନ୍ଧାକୋବିରେ ପିଆଜ ଚାଲିଛି, ହବ। ଆଉ ଟିକେ ବେସନ ପଡ଼ିବ କି?
ହୁଁ।
ବନ୍ଧାକୋବି ବଡ଼ ବଡ଼ ପିସ୍ରେ ସେ କାଟି ଦେଇଛନ୍ତି, ସେ ପତଳା ଜଣା ପଡ଼ୁଛି। ଆଉ ଟିକେ ପକାଅ। ଲୁଣ ପକେଇଛ ତ?
ହୁଁ।
ଆଉ ଟିକେ ପକାଅ।
ପାଣି।
ଫାଇନାଲି ଆମର ଏବେ ଛଣା ହେବାକୁ ଯାଉଅଛି।
କ୍ୱେଶ୍ଚନ୍ ଲୋକ ଦେଖିବେ।
ଖାଲି ପତ୍ରଟା ପାଣି ଚୁକେର ହେଉଛି ଦେଖ। ପତ୍ରଟା ପାଣି ଆଉ ଟିକେ ଇଏ ଦେବା କଥା।
ଛୋଟ।
ଇଏ ଦେବା କଥା ନା, ଆଉ ଟିକେ ବେସନ ଦେବା କଥା। ଖିଆ ଚାଲିଛି ଆମର ଆଳୁ ପକୁଡ଼ି, ପିଆଜି, ସାଇଡ଼ରେ ରଖାହେଇଛି କଟା ହେଇଥିବା ପିଆଜ ଆଉ ଲଙ୍କା, ସବୁ ମିଶେଇ ଖିଆ ଚାଲିଛି। ଖାଇବାରେ କେବେ ଆମେ ହେଲା କରୁନୁ।
ଲଙ୍କା ପାଟି କରୁଛି।
ଲଙ୍କା ସବୁ ପକେଇଦେବ ନା ଆଉ।
ମୁଁ ସବୁ ଖାଇଦେଲେ।
ଖାଇବାରେ କେବେ ହେଲେ ନା, ଖାଉଛ ପିଉଛ ଚେହେରା ନହେଲେ ଗଲା, ଖାଉଛ ପିଉଛ ଯାଉଛି କୁଆଡ଼େ। ସେ ଗରମ ଗରମ ଖାଇଯାଉଛନ୍ତି। ମୁଁ ଗୋଟେ ନେଇଥିଲି, ଏତେ ଗରମ ହେଲା ମୁଁ କାଢ଼ିଦେଲି, ଖାଇପାରିଲୁନି, ରଖିଦେଲି। ଏପଟେ ଚାଲିଛି ପୁଣି ବନ୍ଧାକୋବି। ଆହୁରି ମ୍ୟାଗି କରିବା ନା, ମୋର ତ ପେଟ ଫୁଲ ହେଇଗଲାଣି। ଶୀତ ଲାଗୁଛି ପ୍ରବଳ। ଆମର ଆଜି ପ୍ଲେନ୍ ମ୍ୟାଗି ହେଉଛି। ଆଜି ଆମର କିଛି ମ୍ୟାଗି ଆଜି କିଛି ପଡ଼ୁନାହିଁ, କାଟିଥିଲୁ କରିବୁ ବୋଲି, ବଟ୍ ଇଚ୍ଛା ହେଉନି ଆଉ, ପେଟ ଫୁଲ ହେଇସାରିଲାଣି। ଖାଲି ଏମିତି ପ୍ଲେନ୍ ମ୍ୟାଗି ଦୁଇଟା ହେଇଯିବ। ଦୁଇଟା ହିଁ ମ୍ୟାଗି କରୁଛି, ଆଉ କରିପାରିବି ନାହିଁ। ଏ ଇଏ କୁଆଡ଼େ ଗଲା କଇଁଚି? ଓହୋ, ଶୀତ ଲାଗୁଛି। ଓହୋ, କି କଇଁଚି, କି କଇଁଚି? ଏ ତେଲ ପଡ଼ିଗଲା ନା, ଅଲକ୍ଷଣା ପକେଇ ଦେଇଛନ୍ତି ତେଲ। ବାପାକୁ ଦେଲୁ, ମାମାକୁ ଦେଲୁ, ମୋ ବେଳକୁ କାହିଁ ମନ ପଞ୍ଜୁରୀରେ ହାୟ ତୁ ମୋ ପୂଜାରୀ। ଓ କି ଦୁଃଖ। ସୁନ୍ଦର ସୁନ୍ଦର ସୁନ୍ଦର। ଗୋଟେ ମ୍ୟାଗିଟି ଆମର ତଳେ ରହିକି ସେ ସିଝିଗଲାଣି, ଆଉ ଗୋଟେ ମ୍ୟାଗିଟି ଆମର ସିଝି ନାହିଁ। ତ ମୁଁ ଦୁଇଟା ମ୍ୟାଗିକୁ ସିଝେଇ ଦେଉଛି। ସଜନକୁ ଦେଲୁ, ସଜନକୁ ଦେଲୁ, ମୋ ବେଳକୁ କାହିଁ କପଟ କଲୁ। ଅଧିକ ଟିକେ ପାଣି ଦେଉଛି, ପାଣିଟା ଟିକେ ବୁଡ଼ିକି ରହିବ ତା ଭିତରେ। ଚୁଟି ଦେଖନ୍ତୁ, ଚୁଟି ସବୁ ବାଜିଗଲାଣି ମୋର। ଫାଇନାଲି ମୁଁ କଲର୍ କରିବି। ସଜନକୁ ଦେଲୁ, ସଜନକୁ ଦେଲୁ, ମୋ ବେଳକୁ। ପ୍ଲେନ୍ ମ୍ୟାଗି ମୋର ହେଇଗଲାଣି ଫାଇନାଲି। କିଛି ନୁହେଁ, ପାଣି ଗରମ କଲେ, ମ୍ୟାଗି ପକେଇଲେ, ମ୍ୟାଗି ମସଲା ପକେଇଲେ, ବାସ୍ ଏତିକି ହିଁ ଏନଫ୍ ମ୍ୟାଗି ପାଇଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମିଳିବ। ଆଉ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଟିକେ ଫୁଲ୍ ଦେଖନ୍ତୁ। ଆମର ମାନେ ଭ୍ୟୁଟା ଏତେ ଆସୁନାହିଁ, ସେଥିପାଇଁ ଆମକୁ ଟିକେ ଭଲ ଲାଗୁନି କରିବାକୁ। ବେଳେବେଳେ ତ ଆମେ ଡିମୋଟିଭେଟେଡ଼ ହେଉଛୁ, ଆଉ ଭିଡ଼ିଓ ଛାଡ଼ିବୁନି ବୋଲି ଭାବୁଛୁ। ଦେଖାଯାଉ, ପୁଣି ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓ। ସେଥିପାଇଁ ବାବା, ଟାଟା, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଥାନ୍ତୁ ଭଲରେ।